ତାଙ୍କ ପାଖକୁ ଖବର ପଠା, ସେ ତୁରନ୍ତ ଆସିବେ।
ଠିକ ଅଛି, ଠିକ ଅଛି। ଏ ମୂଢ଼ ବାଳକ ମନେ ବହି ଗର୍ବ ହରିଲ ମୋର ସରବି। ଏ ମୂଢ଼ ବାଳକ ମନେ ବହି ଗର୍ବ ସହରିଲ ମୋର। ଏ ଗୋପପୁରେ ଦଧି ଦୁଗ୍ଧ, ଗୋପପୁରେ ରହି ଦଧି ଦୁଗ୍ଧ ମନେ ବହି ଅଛ। ଏ ବହି କଂସାସୁର ଏ ପର ବିଜୟୀ ନାମ ଶୁଣି ମନ। ଏ ବହି କଂସାସୁର ଏ ପର ବିଜୟୀ ନାମ ଶୁଣି ମନ। ଆସି ନବସତୀ ଗୋପାଳ ସେବକ ଧରିଲ ହସ୍ତରେ। ତମେ ଠିକ କହୁଛ, ଠିକ କହୁଛ। ଅଛି, ଅଛି ସେ ମହାବଳୀ ଧେନୁକାସୁର ତାଳବନ, ତାକୁ ବହି ପଠାଇବି ସେଇ ଗୋପାଳ ନିକଟକୁ। ଠିକ ରୂପରେ ଅଛି ସେ ତାଳବନେ ମହାବଳୀ ଧେନୁକାସୁର। ଏଇଭଳି କୌଶଳେ ସେ ଗୋପାଳ ଶିଶୁ ଦ୍ୱୟକୁ କରିବ ବିନାଶ। ଦୂତ, ହଁ, ଏ ଆଦେଶ ପତ୍ର ଦେବୁ ଯାଇ ତାଳବନେ ଧେନୁକାସୁରକୁ କହିବ, ରାଜା ନିଜେ ସ୍ୱହସ୍ତରେ ଲେଖି ପଠେଇଛନ୍ତି। ଆଦେଶ ପତ୍ର ପ୍ରାପ୍ତି ମାତ୍ରେ ସେ ଦୁହେଁକୁ କୌଣସି ଉପାୟରେ ସେ କରିବ ବିନାଶ। ଏ ଆଦେଶ ପତ୍ର। ଗୋପାଳ ବାଳକ କୃଷ୍ଣ ସେ ପୁଣି ବିନାଶ କରିବ ତ୍ରିପୁର ଅଧିପତି କଂସ। ଅପେକ୍ଷା କର, ଅପେକ୍ଷା କର ରେ ଗୋପାଳ ବାଳକେ, ଦେଖିବି, ଦେଖିବି ତୁମର କେତେ ପରାକ୍ରମ। ଆସ ସର୍ବେ, ଦେଉ ସେ ସମ୍ବାଦ ଦୂତ ଆସ।
ଏହି ତାଳବନ, ଏହି ଯେ ଯମୁନା, ଏହି ଧେନୁକା କେତେ କେତେ ରାତି କେତେ ସକାଳ ବୁଲି ବୁଲି ଏ ବନ ମଧ୍ୟରେ କଟି ଯାଇଛି। ଏହିଠାରେ ରହି ଚର୍ମ କୁଞ୍ଚିତ ଏବଂ କେଶ ପଳିତ ହୋଇ ଆସିଲାଣି। ତଥାପି ଦିନେ ହେଲେ ନିନ୍ଦାବାଣୀ ଶୁଣି ନାହିଁ। ଭୋଜନପତି ଥରେ ହେଲେ ବି ଅପ୍ରଶଂସା ଭାଷା ଶୁଣାଇ ନାହାନ୍ତି। ଆଉ ମୁଁ ମଧ୍ୟ ସେହିପରି ଏ ବନ ରକ୍ଷା କରୁଅଛି। ଏହି ବନ ମଧ୍ୟରେ ପଶି ଫଳ ଭକ୍ଷଣ କରି।
ଗୋଟି ଗୋଟି ବୀର ମଲା ପରେ ମୋ ପାଖକୁ ସମ୍ବାଦ ଗଲା।